ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନ କିଣାରୁ ବାଦ୍ ଦିଆଯିବାରୁ ତାତିଛନ୍ତି ଚାଷୀ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ଶହ ଶହ ଚାଷୀ ଆଜି ଧାନ ରଖି ଆରମ୍ଭ କରିଛନ୍ତି ବିକ୍ଷୋଭ। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି, ରାସ୍ତା ପୁରା ଜାମ୍ ରହିଛି। ଯେହେତୁ ଧାନ କିଣାରୁ ବାଦ୍ ଦିଆଯାଇଛି ବ୍ରହ୍ମପୁର ସେବା ସମିତିକୁ, ସେଥିପାଇଁ ଚାଷୀମାନେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଶହ ଶହ ଚାଷୀ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତ 20 ତାରିଖରୁ ଭଦ୍ରକ ଜିଲ୍ଲାରେ ମଣ୍ଡି ଖୋଲିଛି ଏବଂ ଜିଲ୍ଲା ଯୋଗାଣ ନିଗମ 14 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି। ପ୍ରଥମ ଫେଜ୍ରେ 3,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛି। ସେହିଭଳି 98ଟି ସମବାୟ ସମିତି ଏବଂ 56ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଜିଲ୍ଲା ଯୋଗାଣ ନିଗମ ଧାନ ସଂଗ୍ରହରେ ସାମିଲ କରିଛି।
ବୟସରେ ଏମାନେ ଦେବେ ନାହିଁ, ଆମର ଭରସା ନାହିଁ, କ୍ଲିଅର କଟ୍। ଆମେ ଚାହୁଁଛୁ ସୋସାଇଟିର ଦମୁ, ସେମାନେ ପଇସା ଆମକୁ ଦେବେନି, କାରଣ ମୁଁ ଧୋକା ଖାଇଛି ଚାପୁଣ୍ଡିଆରୁ, ପୁଣି ଦେମୁ ନା।
ଏଇ ରାସ୍ତାରୋକ ଆନ୍ଦୋଳନ ସମାଧାନ ହବ?
ସମାଧାନ ନହେଲେ ଆମେ ଏଠି ଆତ୍ମାହୁତି।
କିନ୍ତୁ ବ୍ରହ୍ମପୁର ସମବାୟ ସମିତିକୁ ଧାନ କିଣାରୁ ବାଦ୍ ଦିଆଯାଇଥିବାରୁ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସୂଚନା ମିଳିଛି। ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।